ଜିଲ୍ଲାକୁ ମକା ମିଶନରେ ଅନ୍ତର୍ଭୁକ୍ତ କରି ଏଠାରେ ମକା ଚାଷୀମାନଙ୍କର ମୁହଁରେ ଯେଉଁ ହସ ଫୁଟାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏଥିରେ ମକା ଡଙ୍ଗରି ଆମର ମାତା ଡଙ୍ଗରି FPO, ORMAS ଏବଂ ଟ୍ରି ଫାର୍ମ କମ୍ପାନୀର ଆନୁକୂଲ୍ୟରେ ଏ ଯେଉଁ କାର୍ଯ୍ୟକ୍ରମ ଆଗକୁ ବଢ଼ିଛି। ଏବଂ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ନିଷ୍ପତ୍ତି ନେଇଛି ସମସ୍ତ ମହିଳା ଚାଷୀ ସମସ୍ତଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେବା ପାଇଁ ବ୍ୟବସ୍ଥା ରହିଛି। ସେଥିରେ ବି କମ୍ପୋନେଣ୍ଟ ଭାବେ ବିହନ ଏବଂ ସାର ଦେବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଆଜି ପାଖାପାଖି 3 ଜଣରୁ 5 ଜଣ ପର୍ଯ୍ୟନ୍ତ ମହିଳା ଚାଷୀଙ୍କୁ ଆଜି ଋଣ 20-20 ହଜାର ଟଙ୍କା ଦିଆଯିବ, ଯେହେତୁ ପ୍ରଥମ ଚାଷୀ ଏମାନେ ହେଇଛନ୍ତି। ଏବଂ ଆସନ୍ତା ଖରିଫ ଠାରୁ ପୂର୍ଣ୍ଣ ମାତ୍ରାରେ ସମସ୍ତ ଚାଷୀଙ୍କୁ ଦେବା ପାଇଁ ବ୍ୟବସ୍ଥା କରାଯିବ। ଠିକ୍ ଅଛି।
ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାରଙ୍କର ସିଦ୍ଧାନ୍ତ ଅନୁସାରେ ନବରଙ୍ଗପୁର ଜିଲ୍ଲାରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ମକା ମିଶନ କାର୍ଯ୍ୟକ୍ରମ ଚାଲୁ କରାହେଇଛି। ଏହା 2023 ମସିହା ମାର୍ଚ୍ଚ ମାସରେ ଆମର 5T chairman Shri Kartik Pandian ମହୋଦୟ ଯେଉଁ ଆସିଥିଲେ ନବରଙ୍ଗପୁର ଗସ୍ତରେ, ସେ ନବରଙ୍ଗପୁର ଚାଷୀମାନଙ୍କର ମକା ଚାଷ ଏବଂ ମକା ଚାଷର ସଂକ୍ରାନ୍ତୀୟ ସମସ୍ୟା ବିଷୟରେ ଅନୁଧ୍ୟାନ କରି ମୁଖ୍ୟମନ୍ତ୍ରୀ ମକା ମିଶନ କାର୍ଯ୍ୟକାରୀ କରିବା ପାଇଁ ସିଦ୍ଧାନ୍ତ ନେଇଥିଲେ। ଏବଂ ଆଜି ଏହି କାର୍ଯ୍ୟକ୍ରମ ଅଧୀନରେ ନବରଙ୍ଗପୁର ଜିଲ୍ଲାରେ 14 ଗୋଟି ଫାର୍ମର ପ୍ରଡ୍ୟୁସର କମ୍ପାନୀ ଗଠନ କରାଯାଇ 20,000ରୁ ଅଧିକ ମହିଳା ଚାଷୀମାନଙ୍କୁ ଏଥିରେ ଅଂଶୀଦାର ହିସାବରେ ଯୋଗଦାନ କରାଯାଇଛି। ଏବଂ ଏହା ସହିତ ଆମର 7 ଗୋଟି ଆମର ଏଗ୍ରି ମଲ୍ କରି ସେଥିରେ ଚାଷୀମାନଙ୍କୁ ସୁବିଧା ଦରରେ ବିହନ, ସାର ଏବଂ କୃଷି ଯନ୍ତ୍ରପାତି ମଧ୍ୟ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ସବୁଠାରୁ ବଡ଼ କଥା, ଆମର ଓର୍ମାସର ଆକ୍ଟିଭ କୋଲାବୋରେସନରେ ଆମର ଏଇ ଯେଉଁ ଫାର୍ମର ପ୍ରଡ୍ୟୁସର କମ୍ପାନୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଆମର 16,700 ଟନ୍ ମକା ବିକ୍ରି କରିସାରିଲେଣି ଏବଂ ମାର୍କେଟ ରେଟ୍ଠୁ ଯେଉଁଟା MSP ଅଛି ସରକାରଙ୍କ, ତାଙ୍କଠୁ ଅଧିକା ପ୍ରାଇସ୍ରେ ମଧ୍ୟ ବିକ୍ରି ହେଉଛି। ଏହା ଏକ ସୁନ୍ଦର ଚିନ୍ତାଧାରା ଯେ କି ଆମର ଜିଲ୍ଲାର ଯେଉଁ ମହିଳା ମକା ଚାଷୀମାନେ ଅଛନ୍ତି, ସେମାନେ ଆଉ ଧୀରେ ଧୀରେ ଯେଉଁ ମହାଜନ ଏବଂ ମିଡଲମ୍ୟାନ୍ କବଳରୁ ବାହାରି ଆସୁଛନ୍ତି ଏବଂ ଫାର୍ମର ପ୍ରଡ୍ୟୁସର କମ୍ପାନୀ ମାଧ୍ୟମରେ ସ୍ୱାବଲମ୍ବୀ ହୋଇପାରୁଛନ୍ତି, ନିଜର ମକାଟିକୁ ଅଧିକା ପଇସା ମଧ୍ୟ ବିକ୍ରି କରିପାରୁଛନ୍ତି। ମୋର ବିଶ୍ୱାସ ଏଇଟା ଏଇ ମୁଭମେଣ୍ଟ, ଏଇ ଯେଉଁ ଆନ୍ଦୋଳନ ଭଳିଆ ଯେଉଁ ବିରାଟ ପଦକ୍ଷେପ ନିଆଯାଇଛି, ତାହା ନିଶ୍ଚିତ ଭାବରେ ଆଗକୁ ଯିବ। ଏବଂ ମୋର ବିଶ୍ୱାସ ଏଇଟା ଆଗକୁ ଗଲେ ମହିଳାମାନେ ଆମର ଜିଲ୍ଲାର ସ୍ୱାବଲମ୍ବୀ ହୋଇପାରିବେ। ସବୁଠାରୁ ବଡ଼ କଥା, KCC bank ଯାହାର ଚେୟାରମ୍ୟାନ୍ ଈଶ୍ୱର ପାଣିଗ୍ରାହୀ ମୋ ସହିତ ଉପସ୍ଥିତ ଅଛନ୍ତି, ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ KCC bank ବର୍ତ୍ତମାନ ଇଣ୍ଟରେଷ୍ଟ ଫ୍ରି ଲୋନ୍ ଆମ ଚାଷୀମାନଙ୍କୁ ଦେବା ପାଇଁ ସିଦ୍ଧାନ୍ତ ନେଇଛି। ମୁଁ ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି ଏବଂ ତାଙ୍କର ଏଇ ସାଧୁ ଉଦ୍ୟମରେ ଆମ ଚାଷୀମାନେ ଆହୁରି ବେଶୀ ଉପକୃତ ହୋଇପାରିବେ। ଆଜି ନବରଙ୍ଗପୁରଠାରେ ମାତା ଡଙ୍ଗରି ଆମର ଫାର୍ମର ପ୍ରଡ୍ୟୁସର କମ୍ପାନୀର ଏଠାରେ ବାର୍ଷିକ ଉତ୍ସବ ହେଇଥିଲା ଏବଂ ଏଠାରେ ଉପସ୍ଥିତ ରହି ମୁଁ ନିଜକୁ ଆଜି ସୌଭାଗ୍ୟଶାଳୀ ମନେ କରୁଛି ଯେ ଓଡ଼ିଶା ସରକାରଙ୍କର ଯେଉଁ ବିରାଟ ଚିନ୍ତାଧାରା ମୁଖ୍ୟମନ୍ତ୍ରୀ ମକା ମିଶନ ମାଧ୍ୟମରେ ଆମ ଜିଲ୍ଲାର ମହିଳା ମକା ଚାଷୀମାନେ ଉପକୃତ ହୋଇ ଆଗକୁ ଯାଇପାରୁଛନ୍ତି, ତାହା ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ପଦକ୍ଷେପ।
ମୁଁ ଟି ଫାର୍ମ ପ୍ରାଇଭେଟ୍ ଲିମିଟେଡ଼ର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛି। ଆଜିର ଏହି କାର୍ଯ୍ୟକ୍ରମ କରାଯାଇଛି ଆମ ମହିଳା ମକା ଚାଷୀମାନଙ୍କ ପାଇଁ। ଏମିତି କାର୍ଯ୍ୟକ୍ରମ ସବୁ ନବରଙ୍ଗପୁରର ସବୁ ବ୍ଲକରେ, 10ଟା ଯାକ ବ୍ଲକରେ 10ଟା ପ୍ରୋଗ୍ରାମ ପ୍ଲାନ୍ କରାଯାଇଛି, ଯେଉଁଥିରେ କି ଆମର ମହିଳା ମକା ଚାଷୀମାନଙ୍କୁ ଆମେ କେମିତି FPO ମାଧ୍ୟମରେ ସବୁ ସହଜ ଏବଂ ସୁବିଧା ଆମେ ପହଞ୍ଚାଇ ପାରିବୁ, ସେଇଟା ହେଉଛି ଏଇ ମକା ମିଶନ, ମୁଖ୍ୟମନ୍ତ୍ରୀ ମକା ମିଶନର ଉଦ୍ୟମ। ଆମେ ଯେମିତି ସରକାରର ଯେଉଁ ବି ମୁଖ୍ୟମନ୍ତ୍ରୀ ମକା ମିଶନ ଅଣ୍ଡରରେ ଯେଉଁ ବି ସ୍କିମ୍ସ ଅଛି ଏବଂ ଯେଉଁ ସୁବିଧା ଅଛି, ସେଇଟା ଘର ଘରକୁ ପହଞ୍ଚାଇବାର ହେଉଛି ଏଇ କାର୍ଯ୍ୟକ୍ରମର ଉଦ୍ୟମ।
ଆଜି କିଏ କିଏ ଗେଷ୍ଟ ଆସିଥିଲେ, କୋଉଠି କାର୍ଯ୍ୟକ୍ରମ ହେଇଥିଲା?
ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ହେଉଛନ୍ତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ସାର୍, ଯିଏ ହେଉଛନ୍ତି ଚେୟାରମ୍ୟାନ୍ KCC ବ୍ୟାଙ୍କର ଏବଂ ଆମର ମୁଖ୍ୟମନ୍ତ୍ରୀ ମକା ମିଶନର ନୋଡାଲ ଅଫିସର ଅଛନ୍ତି ଆମ ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ର ସାର୍ ଏବଂ ଲ୍ୟାମ୍ପର ଅନ୍ୟାନ୍ୟ ଅଧିକାରୀ ଏବଂ ଟି ଫାର୍ମ ପ୍ରାଇଭେଟ୍ ଲିମିଟେଡ଼ର ଅନ୍ୟମାନେ ସଦସ୍ୟମାନେ ହେଉଛନ୍ତି ଆଜିର କାର୍ଯ୍ୟକ୍ରମର ସଦସ୍ୟ।
ସାର୍, ଆଗରୁ ଆଉ କୋଉଠି କୋଉଠି କାର୍ଯ୍ୟକ୍ରମ ହେଇଥିଲା?
ଏହି କାର୍ଯ୍ୟକ୍ରମ ଆଗରୁ ଆମର ଷ୍ଟାର୍ଟ ହେଇଛି ଆମର ତେନ୍ତୁଲିଖୁଣ୍ଟି ବ୍ଲକରେ, ଦେନ୍ ଆମର ହେଲା କାଲି ଆମର ଝରିଗାମ ବ୍ଲକରେ ହେଇଥିଲା, ଆଜି ନବରଙ୍ଗପୁରରେ ଅଛି। ଦେନ୍ ଧୀରେ ଧୀରେ ଆମର ଉମରକୋଟ, ରାୟଗଡ଼ ସବୁ ବ୍ଲକରେ ଆମ ମାଆମାନଙ୍କୁ ନେଇକି ଆମର ଏଇ କାର୍ଯ୍ୟକ୍ରମ ରହିବ, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ମକା ମିଶନ ଦ୍ୱାରା ଯେଉଁ ବି ସୁବିଧା ଅଛି, ଯେମିତିକି ବିନା ସୁଧରେ ଋଣ ଅଛି ଲ୍ୟାମ୍ପ ଦ୍ୱାରା, ଉଚ୍ଚତ ମାନର ବିହନ ଅଛି, କମ୍ ଦରରେ ସବସିଡ଼ି ଦରରେ ଆମେ କେମିତି ଉନ୍ନତ ମାନର ସାର ଦେଇପାରିବା, ସେଥିପାଇଁ ଆମର FPO ଏଗ୍ରିମଲ୍ ବି ଖୋଲା ହେଉଛି ପଞ୍ଚାୟତ ପଞ୍ଚାୟତକୁ ନେଇକି। ଏଇ FPO ମାଧ୍ୟମରେ ସେଇ ସବୁ ସୁବିଧାକୁ ଆମେ ଏଇ ମାଆମାନଙ୍କ ପାଖକୁ ପହଞ୍ଚାଇ ପାରିବୁ।
ଚାଷୀମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଚାଷୀମାନେ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମକା ମିଶନରେ ଜଡ଼ିତ ହୁଅନ୍ତୁ, ଏଫପିଓର ମେମ୍ବର ହୁଅନ୍ତୁ, ଯେଉଁଦ୍ୱାରା କି ଏହି ସବୁ ସୁବିଧା ତାଙ୍କ ପାଖକୁ ପହଞ୍ଚାଇବାରେ ଆମେ ସକ୍ଷମ ହୋଇପାରିବୁ। ଏବଂ ସଂଗଠନରେ ହିଁ ବଳ ଅଛି, ଏକାଠି ଚାଷ କଲେ ବଳ ନାହିଁ। ସଂଗଠନ କରି ଯଦି ଆମେ ଚାଷ କରିବା, ଆମକୁ ଠିକ୍ ଦର ବି ମିଳିବ, ଠିକ୍ ଦରରେ ଆମକୁ ସାର ବିହନ ବି ମିଳିବ ଏବଂ ଯେତିକି ବି ସରକାରର ସୁବିଧା ଅଛି, ସେଇ ସବୁ ଯାକ ଗୋଟେ ଗୋଟେ କରି ଆମେ ପାଇପାରିବା।